ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର।
କରୋନାକୁ ଜିତିଲେ 94 ବର୍ଷ ବୟସର ବୃଦ୍ଧ, ବିଭିନ୍ନ ମହଲରେ ଖୁସିର ମାହୋଲ। ମହାମାରୀ କରୋନା ଆଁରେ ସମଗ୍ର ବିଶ୍ୱ ରହିଥିବା ବେଳେ କଟକ ମହାନଦୀ ବିହାର ଅଞ୍ଚଳର 94 ବର୍ଷର ବୃଦ୍ଧ କିଶୋର ସିଂ କରୋନାକୁ ହରାଇ ଇତିହାସ ସୃଷ୍ଟି କରିଛନ୍ତି। 94 ବର୍ଷ ବୃଦ୍ଧ କିଶୋର ହଠାତ୍ ଅସୁସ୍ଥ ହୋଇଯିବା ପରେ ତାଙ୍କ ପରିବାର କରୋନା ଟେଷ୍ଟ କରାଇଥିଲେ। କିଶୋରଙ୍କର ପଜିଟିଭ୍ ଲକ୍ଷଣ ଆସିବା ପରେ ଅକ୍ଟୋବର 23 ତାରିଖରେ ଜଗତପୁର ସ୍ଥିତ ସଦ୍ଗୁରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ 10 ଦିନର ଚିକିତ୍ସା ପରେ ବୃଦ୍ଧ କିଶୋର ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଯାହା ଘରକୁ ଫେରିବା ପରେ ପରିବାର ସହିତ ବନ୍ଧୁବାନ୍ଧବ ଏବଂ ସେ ନିଜେ ବହୁତ ଖୁସି ଅଛନ୍ତି। ତେବେ ସିଂଙ୍କୁ କଟକ ଚୌଦ୍ୱାର ବିଧାୟକଙ୍କ ପ୍ରତିନିଧି ଇଞ୍ଜିନିୟର ସୁବ୍ରତ ଘଡ଼େଇ ସମସ୍ତ ସହଯୋଗ କରିଥିବାରୁ କିଶୋରଙ୍କ ପରିବାର ଇଞ୍ଜିନିୟର ଘଡ଼େଇଙ୍କୁ ସାଧୁବାଦ ଦେଇଛନ୍ତି।
ନାଁ ହେଲା ସୁବ୍ରତ ଘଡ଼େଇ, ମୁଁ ହେଉଛି ଚୌଦ୍ୱାର କଟକ ବିଧାୟକଙ୍କ ପ୍ରତିନିଧି। ସର୍ବପ୍ରଥମେ ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞ ଯେ ଏଭଳି ଗୋଟେ ସୁନ୍ଦର ନ୍ୟୁଜ୍, ଯିଏକି ମୋ ପଡ଼ୋଶୀ, ମୋ ଘରର ସାଇଡ଼୍ ଘରେ ତାଙ୍କ ଘର, ଦୀର୍ଘ ଦିନ ଧରି ଆମ ତାଙ୍କ ସହିତ ସମ୍ପର୍କ। 22 ତାରିଖ ଦିନ ଯେତେବେଳେ ମୋତେ ଆସି କହିଲେ ଯେ ଦାଦାଜୀଙ୍କର ଦେହ ଭଲ ନାହିଁ, ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଆଡ଼ଭାଇସ୍ ଦେଲି ଯେ କରୋନା ଟେଷ୍ଟ କର, କାହିଁକି ତାଙ୍କ ବଡ଼ ପୁଅଙ୍କର ତା ପୂର୍ବରୁ କରୋନା ହେଇଥିଲା। ସାଙ୍ଗେ ସାଙ୍ଗେ କରୋନା ଟେଷ୍ଟ କରାଗଲା ମହାନଦୀରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ, ପଜିଟିଭ୍ ଆସିଲା। କିନ୍ତୁ ସେତେବେଳକୁ ତାଙ୍କ ଦେହ ବହୁତ ଖରାପ ହେଇସାରିଥିଲା। ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟିଭକୁ, ହେଲ୍ଥ ଅଫିସରଙ୍କୁ ସିଏମ୍ସିର ଏବଂ କମିଶନର ମ୍ୟାଡ଼ାମକୁ। ଯେତେବେଳେ ସକାଳ 23 ତାରିଖ ଦିନ ମୁଁ ଏଇ ହ୍ୱାଟ୍ସଆପ୍ରେ ତାଙ୍କୁ ଜଣେଇଲି, ସାଙ୍ଗେ ସାଙ୍ଗେ ମୋତେ ହେଲ୍ଥ ଅଫିସର ଇଣ୍ଟିମେସନ୍ ଦେଲେ ଯେ ଆମେ ଅଲରେଡ଼ି ପଠାଇ ଦେଉଛୁ ଗାଡ଼ି, ଆଉ ଆଡ୍ରେସଟା ଦିଅନ୍ତୁ। ମୋ ଆଡ୍ରେସ୍ ଦିଆଗଲା, ମୁଁ ସାଙ୍ଗେ ସାଙ୍ଗେ ଆସିଲି। 9ଟା ଭିତରେ ଆଣିକିରି ସଦ୍ଗୁରୁ ହସ୍ପିଟାଲ ଆଡ଼ମିସନ୍ କଲୁ ଏବଂ ସଦ୍ଗୁରୁ ହସ୍ପିଟାଲକୁ ମଧ୍ୟ ଧନ୍ୟବାଦ ଦେବୁ। ତାଙ୍କର ଟୋଟାଲ ମ୍ୟାନେଜମେଣ୍ଟ, ଯେଉଁମାନେ ତାଙ୍କର ଟ୍ରିଟମେଣ୍ଟ ପ୍ରୋସେସ୍ରେ ଥିଲେ, ସମସ୍ତ ସେବା, ଡାକ୍ତରଙ୍କଠୁ ଆରମ୍ଭ କରି ଇଏ ନର୍ସଠୁ ଆରମ୍ଭ କରି ଯେଉଁମାନେ ଭଲ କରିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିନ୍ତ ଭାବରେ କରୋନା ହାରିବ, ସଭ୍ୟ ସମାଜ ଜିତିବ। ଆଜିକା ଦିନରେ ଏହା ହିଁ ବାର୍ତ୍ତା ରହିବ। ଯେତେ ହେଲେ ବି ଆମେ ଯଦି ଟିକେ ସଚେତନ ରହିବୁ, ଆମେ ନିଶ୍ଚିନ୍ତ କରୋନାକୁ ହରାଇବୁ।
ପରିଚୟ ଦେବେ।
ମୁଁ ରାହୁଲ ପ୍ରତ୍ୟୁଷ ମହାନ୍ତି, ଡାଇରେକ୍ଟର, ସଦ୍ଗୁରୁ ହସ୍ପିଟାଲ।
ଅନ୍ କର।
ମୁଁ ଦୁଇଟା କଥା କହିବି। ଫାର୍ଷ୍ଟ ଜିନିଷ ହେଉଛି କି ଆମେ ଯଦି ସିମ୍ପଟମ୍ସ ପାଇଲୁ, ତାହେଲେ ଆମେ ତୁରନ୍ତ ଟେଷ୍ଟ କରିବା। ସେକେଣ୍ଡ ଜିନିଷ ହେଉଛି ଆମେ ଟ୍ରିଟମେଣ୍ଟକୁ ଯିବା। ଆମେ ଘରେ ଲୁଚିକି ବସିବାନି କି don't call corona is a social stigma. ଲୋକଙ୍କୁ ଦୂରେଇ ଦେବାନି, ତାଙ୍କୁ ସାହାଯ୍ୟ କରିବା, ସେମାନେ କେମିତି ଫାର୍ଷ୍ଟ ଟ୍ରିଟମେଣ୍ଟ ପାଇବେ। ମଉସାଙ୍କର ଇଏ ହେବାର ମୁଖ୍ୟ ରିଜନ୍, ସେ ଜଲ୍ଦି ଟ୍ରିଟମେଣ୍ଟ ପାଇଲେ ଆଉ ଭଲ ହେଲେ। ଆଉ ଯେ 94 ବର୍ଷ ବୟସରେ ଯେଉଁଠିକି 30-32 ବର୍ଷର ପିଲାମାନେ, ଆମ ବୟସର ପିଲାମାନେ ହାରି ଯାଉଛନ୍ତି, ସେଠି ସେ ଜିତିକି ଗଲେ। So diagnose, get treated, that's it.